ଶ୍ରୀମନ୍ଦିର 545 କୋଟି ଟଙ୍କା ନେଇ ଯେଭଳି ଭାବରେ ବିବାଦ ଲାଗି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ କେତେକାଂଶରେ ଆସିଥିଲା ଏବଂ ଆଜି ଯେଉଁ ତାର ଶେଷ ଟଙ୍କା ଥିଲା, ଯାହାକି ଆଜି 30 ତାରିଖ ଥିଲା, ଆଜି ଆସିବାର ଥିଲା। ଏବଂ ବିଶେଷ ମୋ ସହିତ ଉନ୍ନୟନ ପ୍ରଶାସକ ଅଛନ୍ତି ଏବଂ ଆଜି ଶ୍ରୀମନ୍ଦିର ଖାତାକୁ ଫେରି ଆସିଛି ଟଙ୍କା ଅବଶେଷ 156 କୋଟି ଏବଂ ତାହା ସୁଧମୂଳ ସହ କହିପାରିବା 3 କୋଟି ସମଥିଙ୍ଗ ବୋଲି କହିପାରିବା। ସିଧାସଳଖ ବିଶେଷ ଭାବେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଏବଂ ଯେଉଁ ଶେଷ ଟଙ୍କା ଥିଲା, କୁହାଯାଏ 156 କୋଟି ଟଙ୍କା ଥିଲା, ଆଜି ୟେସ୍ ବ୍ୟାଙ୍କରୁ ଫେରିଛି ଏବଂ ସମସ୍ତ ଓଡ଼ିଆ ଜାତି ପାଇଁ ଗୋଟେ ସମ୍ମାନର କଥା ଥିଲା। ଯେତେବେଳେ ୟେସ୍ ବ୍ୟାଙ୍କ ଦେବାଳିଆ ହେଇଥିଲା, ସେ ସମୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଆସିବ କି ନ ଆସିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଟଙ୍କା ଫେରି ଆସିଛି। ଏବଂ ଆଜି କେତେ ଟଙ୍କା ଫେରି ଆସିଛି, ତାର ସୁଧ କେତେ ଅଛି?
ସୁଧ ପରିମାଣ ମନେ କରାଥିଲା, ମାନେ ଆମର ବର୍ତ୍ତମାନ ସୁଦ୍ଧା ସେମାନେ ଆମର 156 କ୍ରୋର୍ସ ପ୍ରିନ୍ସିପାଲ୍ ଟଙ୍କା କ୍ରେଡ଼ିଟ୍ କରିଛନ୍ତି। ସୁଧ ଟଙ୍କାଟା ଏପର୍ଯ୍ୟନ୍ତ ଆମର ଆକାଉଣ୍ଟକୁ ଆସିନି, ସେ ତାକୁ ଟ୍ରାନ୍ସଫର୍ କରିଦେବେ। ଆଉ ଏବେ ଜଷ୍ଟ ଆମର ରିସିଭ୍ କଲୁ 156 କ୍ରୋର୍ସ ପ୍ରିନ୍ସିପାଲ୍ ଆମାଉଣ୍ଟ, ଯେଉଁଟା ଦୁଇଟା ଡିପୋଜିଟ୍ ଥିଲା, ଗୋଟେ 23 କୋଟିର ଆଉ ଗୋଟେ 133 କୋଟିର, ସୋ 156 କୋଟି ମିଶିକି। ସୋ ପ୍ରିନ୍ସିପାଲ୍ ଟଙ୍କାଟା ଏବେ ଜଷ୍ଟ କ୍ରେଡ଼ିଟ୍ ହେଇଛି, ସେମାନେ ଇଣ୍ଟରେଷ୍ଟଟା ବି କ୍ରେଡ଼ିଟ୍ କରୁଛନ୍ତି। ଇଣ୍ଟରେଷ୍ଟଟା ଏପର୍ଯ୍ୟନ୍ତ ଶୋ କରିନି ଆମର ଏଇଟା।
ସାର୍, ଷ୍ଟେଟ୍ ବ୍ୟାଙ୍କକୁ ଆସିବ ଟଙ୍କାଟା?
ଅଲରେଡ଼ି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି ଆସିଗଲାଣି, ମନ୍ଦିରର state bank account, main branch Puri ଆକାଉଣ୍ଟରେ ଆସିଗଲାଣି।
ସାର୍, ପୂର୍ବ ଯେମିତି କର୍ପସ୍ ଫଣ୍ଡ କଥା କହିପାରିବା, ଯେଉଁ ଟେମ୍ପଲ୍ ଫଣ୍ଡ ଯେଭଳି ଭାବରେ ବ୍ୟାଙ୍କ ଅଫ୍ ବରୋଦା ଏବଂ ୟୁନିୟନକୁ, ଏବଂ ଏଇ ଯେଉଁ 156 ପ୍ଲସ୍ ଯାହା ସୁଧ, ତାକୁ କେମିତି କ'ଣ ରଖାଯିବ?
ସୁଧ ତ ଆମର normal day to day expenditure, fix ଡିପୋଜିଟ୍ରେ ରହେନି। ସୋ ପ୍ରିନ୍ସିପାଲ୍ ଟଙ୍କାଟା ଫିକ୍ସ ଡିପୋଜିଟ୍ରେ ରହିବ। ଆମେ ବ୍ୟାଙ୍କର୍ସମାନଙ୍କୁ ସବୁ ଡାକିଥିଲୁ ଆଜି। ମ୍ୟାକ୍ସିମମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେହେତୁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ କମେଇ ଦେଇଛି, ସୋ ସେ ଅନୁସାରେ ଅଫର୍ ଯେଉଁଟା ଆସିଛି, ମ୍ୟାକ୍ସିମମ୍ ବ୍ୟାଙ୍କ ଅଫ୍ ବରୋଦାରୁ ଆସିଛି 6.05%। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଉପରେ ଡିସିସନ୍ ହେଇନି ଇନଭେଷ୍ଟମେଣ୍ଟ କେଉଁଠି କରାଯିବ।
ସାର୍, ବିଶେଷ କରି ଯେଉଁ 156ଟା ବ୍ୟାଙ୍କ ଅଫ୍ ବରୋଦାରେ ଆଶା କରାଯାଉଛି, ଯେହେତୁ ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ତାଙ୍କର ଟିକେ ବେଶୀ ଅଛି।
ସେଇଟା ଡିସିସନ୍ ଚିଫ୍ ଆଡ଼ମିନିଷ୍ଟ୍ରେଟର ନେବେ, ବର୍ତ୍ତମାନ ପର୍ଯ୍ୟନ୍ତ ଡିସିସନ୍ ନିଆଯାଇନି।
ବିଶେଷ ଭାବେ କହିପାରିବା ଯେଉଁ ଗୋଟେ ବିବାଦ ଲାଗି ରହିଥିଲା, ଯେଉଁ ଟଙ୍କାକୁ ନେଇକି ଗୋଟେ ତାର ଅନ୍ତ ଘଟିଛି।
ନିଶ୍ଚୟ, ଆମର ଫୁଲ୍ ଯେଉଁଟା 545 କ୍ରୋର୍ସ ଥିଲା, 389 କ୍ରୋର୍ ଆମେ 19 ତାରିଖରେ ପାଇଯାଇଥିଲୁ ଆଣ୍ଡ ବାଲାନ୍ସ ଆଜି 156 କ୍ରୋର୍ ପାଇଲୁ। ଆମର ଟୋଟାଲ୍ ଯେଉଁଟା ଟଙ୍କା ଏଲଙ୍ଗ ୱିଥ୍ ଇଣ୍ଟରେଷ୍ଟ ମଧ୍ୟ ଆମର ହସ୍ତଗତ ହୋଇଛି।
ନିହାତି ପକ୍ଷେ ଉନ୍ନୟନ ପ୍ରଶାସକ ଯିଏକି ଅଜୟ କୁମାର ଜେନା ଥିଲେ, ବିଶେଷ ଭାବେ ଆଲୋଚନା କରିଥିଲେ ଯେଉଁ 156 କ୍ରୋର୍ ସେଟା ଆକାଉଣ୍ଟକୁ ପଳେଇ ଆସିଛି, ମନ୍ଦିର ଆକାଉଣ୍ଟକୁ ପଳେଇ ଆସିଛି ଏବଂ ତାକୁ ମଧ୍ୟ କେଉଁଠି ରଖାଯିବ ସେ ନେଇକି ମଧ୍ୟ ଆଜି ବ୍ୟାଙ୍କର୍ସମାନଙ୍କ ସହିତ ଆଲୋଚନା କରିଥିଲେ ବିଶେଷ ଭାବେ। ଏବଂ ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ତାର ହାଏଷ୍ଟ ଥିଲା। ଏବଂ ତେବେ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ନିଷ୍ପତ୍ତି ନେବେ, ତାହା ଉପରେ ସେ ନିଷ୍ପତ୍ତି ଉପରେ ଅପେକ୍ଷା ରହିଛି। ତେବେ ଯାହା ହେଉନା କାହିଁକି, ଗୋଟେ ସମସ୍ତଙ୍କର ଯେଉଁ ଗୋଟେ ବିବାଦ ଥିଲା ଯେ ସମସ୍ତଙ୍କ ଗୋଟେ ଥିଲା ଯେ ଫେରିବ କି ନାହିଁ ଟଙ୍କା, ମନ୍ଦିର ଟଙ୍କା ଫେରିବ କି ନାହିଁ, ଯାହା ହେଉନା କାହିଁକି ସମସ୍ତ ଟଙ୍କା ଯେଉଁ 545 ସମସ୍ତ ଟଙ୍କା ଫେରି ଆସିଛି ଏବଂ ତା ସହିତ ସୁଧ ମଧ୍ୟ ଫେରି ଆସିଛି। ତେବେ ଆଜିର ଯେଉଁ 156 କ୍ରୋର୍ ଥିଲା, ତାର 3 କ୍ରୋର୍ ସମଥିଙ୍ଗ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ସୁଦ୍ଧା ସମସ୍ତ ଟଙ୍କା ଫେରି ଆସିଛି ଶ୍ରୀମନ୍ଦିର ଖାତାକୁ।